5G spectrum ଆକ୍ସନରେ ଆଗରେ ରିଲାଏନ୍ସ ଜିଓ। 88,078 କୋଟି ସହ ସୋମବାର ବଡ଼ ବିଡର ସାବ୍ୟସ୍ତ ହୋଇଛି ଜିଓ। ନିଲାମୀରେ ବିକ୍ରି ହୋଇଥିବା ମୋଟ ସ୍ପେକ୍ଟ୍ରମର ଅଧା କିଣିଛି କମ୍ପାନୀ। ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ଅଦାନୀ ଗ୍ରୁପ୍ 212 କୋଟିରେ 400 ମେଗାହର୍ଜ ସ୍ପେକ୍ଟ୍ରମକୁ କିଣିଛି। 26 ଜିଗାହର୍ଜ ବ୍ୟାଣ୍ଡର ସ୍ପେକ୍ଟ୍ରମ କିଣିଛି ଅଦାନୀ ଗ୍ରୁପ୍। ତେବେ ଏହା ସର୍ବସାଧାରଣ ନେଟୱାର୍କ ପାଇଁ ନୁହେଁ। ସବୁଠାରୁ ଉନ୍ନତ କୁହାଯାଉଥିବା 700 ମେଗାହର୍ଜ ସମେତ ଅନ୍ୟ ବ୍ୟାଣ୍ଡର ସ୍ପେକ୍ଟ୍ରମକୁ କିଣିଛି ଜିଓ। 700 ମେଗାହର୍ଜ ସ୍ପେକ୍ଟ୍ରମରେ 6ରୁ 10 କିଲୋମିଟର ଯାଏଁ ସିଗ୍ନାଲ ମିଳିପାରିବ। ଟେଲିକମ୍ ଟାଇକୁନ୍ ସୁନୀଲ ଭାରତୀ ମିତ୍ତଲଙ୍କ ଭାରତୀ ଏୟାରଟେଲ୍ 19,867 ମେଗାହର୍ଜ ଏୟାରୱେଭ୍କୁ 43,084 କୋଟିରେ ନିଲାମୀ ଡାକିଛି। ଭୋଡାଫୋନ୍ ଆଇଡିଆ ଲିମିଟେଡ୍ 18,784 କୋଟିରେ ସ୍ପେକ୍ଟ୍ରମ୍ କିଣିଛି। ମୋଟ 1,50,173 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ ହୋଇଛି। ଅକ୍ଟୋବର ସୁଦ୍ଧା ଦେଶରେ 5G ସେବା ଉପଲବ୍ଧ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
ऑक्शन कंप्लीट हुआ है। अगले कुछ ही दिनों में जो जितने भी दूसरी फॉर्मेलिटीज़ है, स्पेक्ट्रम को अप्रूव करना, एलोकेट करना, अपफ्रंट पेमेंट जो ऑपरेटर्स जमा कराएंगे, वो सब करीब करीब 10-12 अगस्त तक कंप्लीट होएगी। और जिस तरह से ऑपरेटर्स ने भी तैयारी करके रखी है, डिपार्टमेंट ने तैयारी की है और सरकार ने तैयारी की है और साथ ही साथ ऑपरेटर्स ने भी तैयारी की है, देश के कई हिस्सों में इक्विपमेंट लगाने की तैयारी चल रही है। तो उससे लगता है कि अक्टूबर में हम 5G देश में लॉन्च होने की स्थिति में हम लोग होंगे।